ନା ବାଜା ବାଜଣା, ନା ବାଣ କି ବରଯାତ୍ରୀ, ବନ୍ଧୁବାନ୍ଧବଙ୍କ କୋଳାହଳ ବି ନାହିଁ। ମାତ୍ର ୬ଟି ଲୋକରେ ସମ୍ପନ୍ନ ହୋଇଛି ବିବାହ ଉତ୍ସବ। କରୋନା କଟକଣା ଯୋଗୁଁ ନିରାଡମ୍ବରେ ହୋଇଛି ବାହାଘର। ବରକନ୍ୟା ମୁହଁରେ ମାସ୍କ ପିନ୍ଧି ବିବାହ କରିଛନ୍ତି। ତାଲଚେର ସନ୍ତପଡ଼ା ଗାଁର ପୁଅ ପ୍ରିୟବ୍ରତ ସାମଲଙ୍କ ସହ ବେବର୍ତ୍ତା ମୁଣ୍ଡା ଗାଁର ରାଜନନ୍ଦିନୀଙ୍କ ହାତଗଣ୍ଠି ପଡ଼ିଛି। ଏପ୍ରିଲ 17ରେ ବିବାହ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଯୋଗୁଁ ଚିନ୍ତାରେ ପଡ଼ିଯାଇଥିଲେ ଉଭୟ ପରିବାର। ଆଗକୁ ଭଲ ସମୟ ନଥିବାରୁ ଶେଷରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଅନୁମତି ମିଳିବା ପରେ ବରକନ୍ୟା ଉଭୟ ପରିବାର ସଦସ୍ୟ ବ୍ରାହ୍ମଣ ବାରିକଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି। ପିଏମ୍ ରିଲିଫ ଫଣ୍ଡକୁ ମଧ୍ୟ 10,000 ଟଙ୍କା ଦାନ କରିଛନ୍ତି।
ଇଚ୍ଛା ତ ବହୁତ ବଡ଼ ଥିଲା, ବାଣ୍ଡ ବାଜା ବାରାତି ସହିତ ବାହାଘରର ବହୁତ ବଡ଼ ଇଚ୍ଛା ଥିଲା, କିନ୍ତୁ ସମୟ ସାଥ ଦେଲାନି ଆଉ ଦେଶର ପରିସ୍ଥିତି ବି ଭଲ ନାହିଁ ବର୍ତ୍ତମାନ। ଆଉ ଆମ ତାଳଚେର ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ଆମକୁ ଏତିକି ବି ଆରେଞ୍ଜ କରିବା ପାଇଁ ଆମକୁ ସାହାଯ୍ୟ କରିଛନ୍ତି।
କୌଣସି ଆଡ଼ମ୍ବର ନ କରି, ଭୋଜିଭାତ ନ କରି ଏ ବିବାହ ସମ୍ପନ୍ନ କରିଛି। ସଚେତନ ନାଗରିକ ଏବଂ କନ୍ୟାର ପିତା ହିସାବରେ ଫେବୃଆରୀ 2 ତାରିଖରେ ନିର୍ବନ୍ଧ ହୋଇଥିଲା, ତାକୁ ଆଖି ଆଗରେ ରଖି ବନ୍ଦ କରିବି କ'ଣ କରିବି ଏମିତି କରିକି ମୁଁ ଚିନ୍ତା କଲି, ନାଇଁ ମୁଁ ମୋର କାର୍ଯ୍ୟ ସରକାରଙ୍କର, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକୁ ପାଳନ କରି, ଗାଇଡ଼ଲାଇନକୁ ଫଲୋ କରି ସେହି ଅନୁସାରେ ମୋ କାର୍ଯ୍ୟ ମୁଁ ସମ୍ପନ୍ନ କରିଛି।
ସେପଟେ ସୁନ୍ଦରଗଡ଼ରେ ବିନା ହାତଗଣ୍ଠିରେ ବିବାହ ହୋଇଛି। ବିନା ବନ୍ଧୁବାନ୍ଧବ ବାଜା ରୋଷଣୀରେ ବାହାଘର ହୋଇଛି। ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ବରକନ୍ୟାଙ୍କ ହାତଗଣ୍ଠି ମଧ୍ୟ ପଡ଼ିନଥିଲା। ନୂଆଡି ନିବାସୀ ମଦନ ମୋହନ ପଟେଲଙ୍କ ବଡ଼ ପୁଅ ଅମୃତ ଓ ଝାରଗାଁର ଅରୁଣ ପଟେଲଙ୍କ ଝିଅ ଶୁଭଶ୍ରୀଙ୍କ ବିବାହ ସମ୍ପନ୍ନ ହୋଇଛି।
ୱିଥ୍ ରୁଲ୍ ରେଗୁଲେସନ୍, ସୋସିଆଲ ଡିଷ୍ଟାନ୍ସକୁ ମାନିକି ଆମେ ସେଇ ଭିତରେ ବାହାଘରଟା କରିକି ମାନେ ଗୋଟେ ନପସିଆଲ ସେରିମନିଟା ଏଇଟା କମ୍ପ୍ଲିଟ୍ ହେଇଯିବ। ଆଉ ତାପରେ ୱାନ୍ସ ଲକଡାଉନ୍ ଖତମ ହେଇଗଲା ପରେ ଆମକୁ ଅଫିସରୁ ବି ପ୍ରେସର ଅଛି, ବହୁତ ଗୁଡ଼ାଏ କାମ ପେଣ୍ଡିଂ ଅଛି, ତ ସେଇ ସବୁକୁ ଧ୍ୟାନରେ ରଖିକି ଏଇ ସେରିମନିଟା ଏଇ ଲକଡାଉନ୍ ଭିତରେ ଯଦି କମ୍ପ୍ଲିଟ୍ ହେଇଯାଏ ତ ଆମକୁ ପ୍ରୋବ୍ଲେମ୍ ଆଗକୁ ହେବନି ବୋଲି ଆମେ ଏଇ ଡିସିଜନଟା ମାନେ ନେଲୁ।
ଲକଡାଉନରେ ବାହା ହେଉଛେ, ଲୋକ ସଂଖ୍ୟା କମ୍ ଅଛି, ଭିଡ଼ ଭାଡ଼ ତ ଘରର ସମସ୍ତେ ଆସିପାରେନି, ଟିକେ ଦୁଃଖ ତ ହୁଏ, କିନ୍ତୁ ଯାହା ହେଲେ ବି ଗୋଟେ ବାହାର ତିଥି ଯେମିତି ଠିକ୍ ହୋଇଯାଇଥିଲା ତ ସେ ଭିତରେ ବାହା ହେଇଗଲେ ଠିକ୍, ଆଉ ବାକି କଥା ତ ପଛେ ଦେଖାଯିବ ଯାହା ହେବ।
ସରକାରଙ୍କ ନୀତି ନିୟମ ଅନୁସାରେ ପରମିସନ୍ ନେଇକରି ବାହା ଗୋଟେ କରିଦେବୁ ବୋଲିକିରି ଆମେ କରିଦେଲୁ। ଆଉ ବରାତି ଆସିଛୁ। ଆଉ ସରକାରଙ୍କ ପ୍ରକୃତିରେ ଏଇ ଯେଉଁ ଭଳିଆ ଏଇ କରୋନା ଭାଇରସଟା ଆମର ବ୍ୟାପିଛି ସାରା ପୃଥିବୀରେ, ସେଇଟା ଦେଖିକିରି ଆମକୁ ବି ସତର୍କ ହେବା ପାଇଁ ପଡ଼ିବ। ତେଣୁକରି ଆମେ ଗୋଟେ 5 ଜଣ ଆସିଛୁ ଆଉ ପୁରା ସେ ଡିଷ୍ଟାନ୍ସ ରଖିକିରି ଆମେ କରୁଛୁ।
ତାଲଚେରରୁ ଅନିଲ ସାମଲ, ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।